ନା, ଆମେ ପହଞ୍ଚିଲା ବେଳକୁ ଇଏ ବାଲା ଲାଗିଥିଲେ। ମୁଁ ତ ନଥିଲି ନା, ଘରକୁ ପଳେଇ ଯାଇଥିଲି।
ହୁଁ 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 ହୁଁ।
ଆଉ ପହଞ୍ଚିଲା ବେଳକୁ ଫାୟାର ବାଲା ତାଙ୍କର କାଟିକି ସାଇଡ଼୍ କରୁଥିଲେ। ପହଞ୍ଚିଲେ ଦେଇକି ଆସିକି ଆମେ ବି କାଠ ଫାଠ ଗୁଡ଼ା ସାଇଡ଼୍ କଲେ, ତାପରେ ଲୋଡ଼ କରିକି ଘିନି ଆଣିଲେ।
ଏଠିକି ଆସିକି ପୁଣି ସେମାନେ ପୁଣି ରାତିରେ ପହଞ୍ଚିଲେ ନା କ'ଣ?
ହଁ, 3ଟା 3:30 ଖଣ୍ଡେ ଟାଇମ୍ରେ ଆସିକି ଗେଟ୍ଟାକୁ ଭାଙ୍ଗିକି ପଶି ଯାଇଥିଲେ 4 ଜଣ।
ହୁଁ ହୁଁ
ଆଉ 2 ଜଣ 3 ଜଣ ବାହାରେ ଥିଲେ। ଆମର ଗୋଟେ ଗୋବିନ୍ଦ ପିଲା ଥିଲା ୱାଚର, ତାକୁ ପିଟିବା ନାଗି ଉଦ୍ୟମ କରିଥିଲେ।
ହୁଁ
ବତା ଆମ ପଟା ଗୋଟେ ଧରିଥିଲେ ନା କ'ଣ ସେ କହୁଥିଲେ।
ହୁଁ।
ତାପରେ ଆମେ ଆସିଲା ବେଳକୁ ଲୋକ ସବୁ ପଳେଇଗଲେ, ଧାଇଁଲେ।
କେତେ ଭୟରେ ଥିଲେ ଆପଣ ସବୁ?
ହଁ, ଆମ ପିଲା ତ ଭୟରେ ଥିଲେ, ଆମେ ତ ସିଆଡ଼େ ଗଛ ପାଖରେ ଥିଲେ ନା। ଛୁଆ ପିଲାଟା ଯିଏ ଥିଲା ସେ ଭାରି ଭୟରେ ଥିଲା। ସେ ଫୋନ୍ କରିକି ଆମକୁ ଜଣେଇଲା, ଆସ ଏରକମ ଆସିକି ଧଡ଼ଧାଡ଼ କରୁଛନ୍ତି, ଆଉ ପଶି ଆସିଲେନି।
କି କି କାଠ ସିଜ୍ କରିଥିଲେ କି?
କାଠ ତ ତାଙ୍କର ଗାଡ଼ି ସେ ନିସରପୁର ବାଲା ସିଜ୍ କରିଥିଲେ, ଆମେ ତ ସେଇଟା ବି ଦେଖିନାହିଁ କି କି କାଠ ଗୁଡ଼ା।
କିନ୍ତୁ ସେ ଗୋଟେ ଏକଛତ୍ରବାଦ ଶାସନ କାଲି ରାତିରେ କରିଦେଇଗଲେ ଗୋଟେ।
ହଁ, ଆଉ ରାଗର କାଟି ଦେଇଛନ୍ତି ଆଉ ଗାଡ଼ି ସିଜ୍।
ଗଛ କାଟି ମାନେ ଗାଡ଼ି ଆପଣ ନେଇପାରିବେନି ବୋଲି ସେ ଟାର୍ଗେଟ ନା କ'ଣ ଲକ୍ଷ୍ୟରେ ଗଛ କାଟି?
ହଁ। ହଁ, ଟାର୍ଗେଟର, ହଁ, ସେଇ ଟାର୍ଗେଟର ଗାଡ଼ି ନେଇପାରିବେନି, ଆଉ ବାଟର ଶୁଆଇ ଦେଲା ମାନେ ଗାଡ଼ି ନେଇପାରିବେନି, ଆଉ ସେ ଉଦ୍ଦେଶ୍ୟରେ କାଟି ଦେଇଛନ୍ତି ପ୍ରାୟ ଆଉ।
ରାସ୍ତାଟାକୁ ବ୍ଲକ୍ କରିଥିଲେ ସେଇ ହିସାବରେ। ଆମେ ସେଟା ଗଡ଼ି ଯାଇଥିଲା, ପରେ ଆମେ ଯାଇକି ଦେଖିଲୁ ଯେ ଗଛଟା ଗଡ଼ି ଯାଇଛି। ଆଉ
ହୁଁ ହୁଁ।
ତ ଦୁଇ ଜାଗାରେ କାଲି ଗଡ଼ିଥିଲା ଗଛଟା।
କୋଉଥିରେ କ'ଣ ସେମାନେ କାଟିକି ଗଡ଼େଇ ଦେଇଥିଲେ ନା କେମିତି କ'ଣ ପ୍ଲାନ୍ କ'ଣ କରିଥିଲେ ସେମାନେ ସବୁ?
ହଁ, ସେମାନେ କାଟିକି ଗଡ଼ି ଦେଇଥିଲେ। ପ୍ଲାନ୍ ତାଙ୍କର କ'ଣ ଥିବ ସେଇଟା ଆମେ ଜାଣିନୁ, କିନ୍ତୁ ସେମାନେ ଦୁଇଟା ଜାଗାରେ କଟି ଯାଇଥିଲା।
ହୁଁ ହୁଁ
ଆଉ ରାସ୍ତା ସାଇଡ଼୍ରୁ ପୁରା ରାସ୍ତାକୁ ବ୍ଲକ୍ କରିଦେଇଥିଲେ ସେମାନେ।
ପୁରା ରାସ୍ତା ସାଇଡ଼୍ର।
ହୁଁ ହୁଁ ହୁଁ। ଏଠି କ'ଣ କଲେ ଆସିକି? ମାନେ ଗାଡ଼ି ଆପଣ ସାଇଡ଼୍ କରିକି ଗାଡ଼ି ଯେତେବେଳେ ନେଲେ କାଠ ଗାଡ଼ିକି ଏଠିକି ଆଇଲେ ପୁଣି?
ହଁ, ସାଇଡ଼୍ କରିକି ଆମେ ଯେତେବେଳେ ରାସ୍ତାଟା ମାନେ ରାସ୍ତାରେ ଗଛଟା ପଡ଼ିଛି, ତ ଆମେ ସାଇଡ଼୍ କରିକି ଗାଡ଼ିଟାକୁ ନେଇ ଆସିଲେ।
ହୁଁ ହୁଁ।
ଆଉ
ତାପରେ ଏଠି କ'ଣ କଲେ ସେମାନେ ଆସିକି?
ଏଠି ସେମିତି ତ ମୁଁ ତ ସ୍ପଟ୍ରେ ନଥିଲି, ଆମ ୱାଚର୍ ପିଲା ଆସିଥିଲେ। ତାଙ୍କର କହିବା ଅନୁସାରେ ସେମାନେ ଆସିକି କିଛି ମାନେ ଆଟାକ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ସେ ୱାଚର୍ ପିଲା ଆମକୁ ଫୋନ୍ କରିକି ଜଣାଇଲେ ଯେ ସେମିତି ଆସିଛନ୍ତି।
ହୁଁ ହୁଁ ହୁଁ।
ତ ସେଇ ସାର୍ ଆମେ ହଠାତ୍ ଆମେ ପହଞ୍ଚିକି ତାପରେ ସେଇ ସମୟରେ ସେମାନେ ପଳେଇ ଯାଇଛନ୍ତି। ଆଉ
ଗେଟ୍ କ'ଣ ଭଙ୍ଗା କରୁଛନ୍ତି?
ନା, ଗେଟ୍ ସେମିତି ଭଙ୍ଗାଭଙ୍ଗି କରିନଥିଲେ, ସେମାନେ ଚେଷ୍ଟା କରୁଥିଲେ କି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ
କେହି ଆହତ ହେଇଛନ୍ତି ନା ବନ କର୍ମଚାରୀ ଗଛ ମାରିକି ଥାନା ଦେଇଛନ୍ତି କି?
ନା ନା, ସେମିତି କିଛି ହାତ ନା ନା ଦିଆଯାଇନି।
ଏ ଯେଉଁ ବାସ୍ତବରେ କ'ଣ ପାଇଁ ଯେଉଁ ଗଛ କଟିଲା? ଆପଣ ଗାଡ଼ି ସିଜ୍ କରିକି ଆଣୁଥିଲେ ନା କ'ଣ କେମିତି?
ସେଇ ବିଷୟରେ ତ ଆମେ ବି ଆକ୍ଚୁଆଲି ଆମେ ଜାଣିନୁ କିଏ କାଟିଛି ବୋଲି ଗଛଟା।
ହୁଁ ହୁଁ ହୁଁ
ନାଇଁ, ଏ ଯେଉଁ ଗାଡ଼ି ସିଜ୍ କରିକି ଆଣୁଥିଲେ ନା କେମିତି କ'ଣ ଅଟୋ?
ହଁ, ଗାଡ଼ିଟା ଯେହେତୁ ସିଜ୍ କରାହେଇଥିଲା, କାଠ ଗାଡ଼ି ଯାଇଥିଲା, ଆମେ ସିଜ୍ କରିକି ଆଣୁଥିଲେ। ଆଉ ତାଙ୍କର କେଉଁ ଉଦ୍ଦେଶ୍ୟରେ କାଟିଥିବେ ସେଟା ଆମେ ତ ଏତେ ସିଓର ନୁହଁ।
ହୁଁ। ମାନେ ଏଠିକି ଆସିକି ହୋ ହାଲ୍ଲା କଲେ ଯେଉଁ କ'ଣ ଦାବି ରଖୁଥିଲେ ସେମାନେ ନା କ'ଣ?
ସେମିତି କିଛି ଆମେ ମୁଁ ତ ସ୍ପଟ୍ରେ ନଥିଲି, ସେମିତି କିଛି କହିପାରିବିନି କ'ଣ ସେମାନେ କରିଥିଲେ।
ହୁଁ ହୁଁ ହୁଁ। ଗଛ ସାଇଡ଼୍ କରି କିନ୍ତୁ ଗାଡ଼ି ଆଣିଲେ
ହଁ, ଗଛ ସାଇଡ଼୍ କରିକି ଆମେ ଗଛ ସାଇଡ଼୍ କରିକି ନୁହେଁ, ଆମେ ସେଇ ଟାଇମ୍ରେ ଗଛଟା ପରେ ଗଛଟା କଟା ହେଲା।
କିନ୍ତୁ ହୁଁ ହୁଁ। ସେ କେତେ କ'ଣ ଲୋକ ଥିଲେ ସେମାନେ ସବୁ?
ଲୋକ ମୁଁ କହିପାରିବିନି କେତେ ଥିଲେ ବୋଲି।
ହୁଁ। କିନ୍ତୁ ଲାଇଫ୍ ରିସ୍କ ଥିଲା କାଲି।
ହଁ, ରିସ୍କ କିନ୍ତୁ ଥିଲା।